ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ବାଇକ୍ର ଡିକି ଭାଙ୍ଗି ଟଙ୍କା ଲୁଟି ନେଉଥିବା ଦୁଇ ଜଣ ଲୁଟେରାଙ୍କୁ ରାଇରଙ୍ଗପୁର ଅଞ୍ଚଳରୁ ଗିରଫ କରିଛି କପ୍ତିପଦା ପୋଲିସ। ତେବେ ଗିରଫ ହୋଇଥିବା ଦୁଇ ଜଣ ଲୁଟେରା ସମ୍ପର୍କରେ ମାମୁଁ ଭଣଜା ହୋଇଥିବା ବେଳେ ସେମାନେ ହେଲେ ଯାଜପୁର ଅଞ୍ଚଳର ଶିବ ପ୍ରଧାନ ଏବଂ ଗଞ୍ଜାମ ଆସ୍କା ଅଞ୍ଚଳର ଏ ଚକ୍ରବର୍ତ୍ତୀ। ଯାହାକି ଏହି ମାମୁଁ ଭଣଜା ଦୁଇ ଜଣ ଗତ 7 ତାରିଖ ଦିନ କପ୍ତିପଦା ମୁଖ୍ୟ ବଜାରରେ ଗେଣ୍ଡାଗଡ଼ିଆ ଗ୍ରାମର ରଣଜିତ ରାଉତଙ୍କର ଗାଡ଼ି ଡିକି ଭାଙ୍ଗି ସ୍ପଷ୍ଟ ଦିବାଲୋକରେ 2,40,000 ଟଙ୍କା ଲୁଟି ନେଇଥିଲେ। ତେଣୁ ଏ ସମ୍ପର୍କରେ କପ୍ତିପଦା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ଆଉ ଗତକାଲି ସନ୍ଧ୍ୟା ସମୟରେ ଏହି ଦୁଇ ଜଣ ଲୁଟେରା ରାଇରଙ୍ଗପୁର ଅଞ୍ଚଳରେ ବୁଲୁଥିବାର ଦେଖି ପୋଲିସ ସେମାନଙ୍କୁ ଗିରଫ କରିଛି। କିନ୍ତୁ ଏମାନଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ଯୁବକ ପୋଲିସକୁ ଦେଖି ଘଟଣାସ୍ଥଳରୁ ଖସି ପଳାଇଥିଲେ। ପରେ ପୋଲିସ ମାମୁଁ ଏବଂ ଭଣଜାଙ୍କ ନିକଟରୁ ଲୁଟ୍ ହୋଇଥିବା 1.5 ଲକ୍ଷ ଟଙ୍କା ଜବତ କରିବା ସହ ଦୁଇଟି ବାଇକ୍କୁ ମଧ୍ୟ ଜବତ କରିଛନ୍ତି। ସେପଟେ ମୟୁରଭଞ୍ଜ ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ହୋଇଥିବା ଲୁଟ୍ରେ ଏହି ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି କି ନାହିଁ, ସେ ସମ୍ପର୍କରେ ପୋଲିସ ଖୋଳତାଡ଼ କରୁଛି।
ସେଠି ବସିଥିବେ ହେଇଯିବ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।